ନିର୍ବାଚନ ମଇଦାନରେ ବର୍ତ୍ତମାନ ଛକାପଞ୍ଝାରେ ବଉଳାବନ୍ଧ ଗ୍ରାମ ପଞ୍ଚାୟତ। ଆମ ପାଖରେ 4 ନମ୍ବର ଜୋନ୍ର ଜିଲ୍ଲା ପରିଷଦର ପ୍ରତିନିଧି ଏବଂ ସରପଞ୍ଚ ସମିତି ସଭ୍ୟ ଅଛନ୍ତି ଏବଂ ଲୋକଙ୍କ 5 ବର୍ଷ ବିକାଶମୂଳକ କାର୍ଯ୍ୟ କ'ଣ ହେଇଛି ତାହାକୁ ନେଇ ଲୋକଙ୍କର ପ୍ରଶ୍ନ ଉଠୁଥିବା ବେଳେ ସରପଞ୍ଚ, ସମିତି ସଭ୍ୟ ଓ ଜିଲ୍ଲା ପରିଷଦ କ'ଣ ପ୍ରତିକ୍ରିୟା ରଖୁଛନ୍ତି ଏବଂ ଯେଉଁ ଲୋକଙ୍କ ପାଖରେ ଖଣ୍ଡେ ଖଣ୍ଡେ ଭୋଟ ଭିକ୍ଷା କରିବା ପାଇଁ ଯେଉଁ ପ୍ରତି ଘରକୁ ଘର ଯାଉଛନ୍ତି, କ'ଣ ମିଳୁଛି ଲୋକଙ୍କ ପ୍ରତିଶ୍ରୁତି ଏବଂ ଆଗାମୀ 5 ବର୍ଷ ଭିତରେ କ'ଣ ସେମାନଙ୍କର କାର୍ଯ୍ୟକଳାପ ରହିବ, ଆସନ୍ତୁ ବୁଝିବା। ପ୍ରଥମେ ଆମେ ସରପଞ୍ଚ ପାଖକୁ ଯିବା। ଆଜ୍ଞା, ଆପଣଙ୍କୁ ଫୋକସ୍ ପ୍ଲସ୍ ସ୍ୱାଗତ। ଆପଣ ନାଁ କୁହନ୍ତୁ।
ମୋ ନାଁ ରଶ୍ମିତା ବେହେରା।
ଲୋକଙ୍କ ପାଖକୁ ଯାଉଛନ୍ତି, କ'ଣ
ଲୋକମାନେ ଇନ୍ଦିରା ଆବାସ, ଭତ୍ତା, ବିଧବା ଭତ୍ତା ଆଉ ରାସନ କାର୍ଡ଼ ସମର୍ଥନ କରିବି ମୁଁ 5 ବର୍ଷ ପାଇଲି।
ନିଶ୍ଚିନ୍ତ ଭାବରେ ଦେଖନ୍ତୁ, 5 ବର୍ଷ ଭିତରେ ଯଦି ଆସନ୍ତି, ବିଜୟ ଲାଭ କରନ୍ତି ବଉଳାବନ୍ଧ ଗ୍ରାମ ପଞ୍ଚାୟତରେ, ନିଶ୍ଚିନ୍ତ ଲୋକଙ୍କ ପାଖରେ ବିଭିନ୍ନ ସମସ୍ୟା ଦାବି ଜଣାଉଥିବା ସରପଞ୍ଚକୁ ସେ ପ୍ରାଥମିକ ମହିଳା ପ୍ରାଥମିକ ସେ ବିଗତ ଦିନରେ କରିବେ। ଆମେ ଯିବା, ସମିତି ସଭ୍ୟ ଆମ ପାଖରେ ଅଛନ୍ତି। ସେ ଯେଉଁ ଅଛନ୍ତି ତାଙ୍କ, ଆଜ୍ଞା, କ'ଣ କହିବେ? ଲୋକଙ୍କ ପାଖରେ ଯେତେବେଳେ ଯାଉଛନ୍ତି ଭୋଟ ଗ୍ରହଣ କରିବା ପାଇଁ, ଘର ଘର ଦ୍ୱାର ଚଢ଼ୁଛନ୍ତି, କ'ଣ ପ୍ରତିଶ୍ରୁତି ମିଳୁଛି ଆପଣଙ୍କୁ?
ମୁଁ ଅଭିମନ୍ୟୁ ନାୟକ, ବଉଳାବନ୍ଧ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ, କେଟିଲ ଚିହ୍ନ ମୋର। ଆଜି ଦୁଃଖରେ ସୁଖରେ ସାଥୀ ହେବା ପାଇଁ ଆଗକୁ ମୁଁ ଆସିଛି।
ଆଚ୍ଛା, ନିଶ୍ଚିତ ଭାବରେ ଦେଖନ୍ତୁ, ଆମେ ଶୁଣୁଥିଲେ ସରପଞ୍ଚ ଶୁଣିଲେ, ସମିତି ସଭ୍ୟ ଶୁଣିଲେ। ଅଛନ୍ତି ଆମର 4 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ତାଙ୍କ ପ୍ରତିନିଧି ସ୍ୱାମୀ ଅଛନ୍ତି। ଆସନ୍ତୁ ବୁଝିବା କ'ଣ ରହିଛି ଏବଂ କେମିତି ଘର ଘର କ୍ୟାମ୍ପେନିଂ କରୁଛନ୍ତି। ଆପଣଙ୍କର ରାଜନୈତିକ ଅଞ୍ଚଳ କହିଲେ ଅତ୍ୟୁକ୍ତି ହେବନି, ରାଜନୈତିକ ଘର କହିଲେ ଅତ୍ୟୁକ୍ତି ହେବନି। ଲୋକଙ୍କ ପାଖରେ ଯେତେବେଳେ ପହଞ୍ଚନ୍ତି, ଲୋକଙ୍କ ସମସ୍ୟା ଅନେକ ଦୂର ହେଉଥିବା ବେଳେ ପୁଣି କେମିତି ଆପଣଙ୍କୁ ଭରସା ଆସୁଛି ପୁଣି 5 ବର୍ଷ ପୁଣି ଆପଣ 4 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପୁଣି ଆସିବେ ବୋଲି?
ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣଙ୍କୁ ମୋର ନମସ୍କାର। ଆଜି ମୋର ସହଧର୍ମିଣୀ 4 ନମ୍ବର ଜୋନ୍ରୁ ଆମର ଜିଲ୍ଲା ପରିଷଦ ସଦସ୍ୟ ଭାବରେ ଏଇଠି ପ୍ରାର୍ଥିନୀ ହେଇଛନ୍ତି। ତାଙ୍କର ତରଫରୁ ମୁଁ ଆଜି ଆସିଛି। ସେ ଯାଇଛନ୍ତି, ତାଙ୍କର ଗୋଟେ ମିଟିଂ ଅଛି, ତେଣୁକରି ମୁଁ ଆସିଛି। ଯାହା ବୁଝିଲୁ ଲୋକମାନଙ୍କର ଅସୁବିଧା ସୁବିଧା କଥା, ତାଙ୍କର ଗୁଡ଼ିଏ ଚାଳ ଘର ରହିଛି ଏବଂ ବାର୍ଦ୍ଧକ୍ୟ ଭତ୍ତା ପାଇନାହାନ୍ତି ଗୁଡ଼ିଏ ଲୋକ ଏବଂ ତାଙ୍କର ଖାଉଟି କାର୍ଡ଼ ବି ପାଇନାହାନ୍ତି। ତେଣୁକରି ଆମେ ତାଙ୍କୁ ପ୍ରତିଶ୍ରୁତି ଦେଇଛୁ, ଯେହେତୁ ଆମର ସରକାର ବିଜୁ ଜନତା ଦଳ ସରକାର ଅଛନ୍ତି, ନବୀନ ପଟ୍ଟନାୟକ ଅଛନ୍ତି ଏବଂ ଆମର ବିଧାୟକ ପ୍ରଶାନ୍ତ ଜଗଦେବ ଅଛନ୍ତି, ତେଣୁକରି ଆମେ ଚାହୁଁଛୁ ନିଶ୍ଚିତ ଭାବରେ ଯେହେତୁ ଆମ ପାର୍ଟି ଲାଇନରେ ଯଦି ପ୍ରାର୍ଥୀ ଆମକୁ ଜୟଯୁକ୍ତ କରିବେ, ଆମ ପଞ୍ଚାୟତବାସୀ ଜୟଯୁକ୍ତ କରିବେ ବୋଲି ଆମେ ଆଶା ରଖିଛୁ। ଏବଂ ଆମେ ଭାବୁଛୁ ବଉଳାବନ୍ଧ ଗ୍ରାମ ପଞ୍ଚାୟତରୁ ଆମେ 1000ରୁ 1200 ଭୋଟରେ ଆମେ ନିଶ୍ଚିତ ଭାବରେ ଜିତିବୁ, କାରଣ ଆମର ଯେଉଁ ସରପଞ୍ଚ
ନିଶ୍ଚିତ ଭାବରେ ବିଜୟ ଲାଭ କରିବା ପାଇଁ ତାଙ୍କ ପ୍ରତିଶ୍ରୁତି। ଆମ ପାଖରେ ଅଛନ୍ତି ଏ ଯେଉଁ ଅଞ୍ଚଳର ଯିଏ ଗ୍ରାମର ଜଣେ ବୟୋଜ୍ୟେଷ୍ଠ ବୁଦ୍ଧିଜୀବୀ ଅଛନ୍ତି, କେମିତି ତାଙ୍କ ପାଖରେ ସାଙ୍ଗରେ ଅଛନ୍ତି, କର୍ମୀ ଅଛନ୍ତି ଏବଂ ଅତ୍ୟୁକ୍ତି ହେବନି, କିନ୍ତୁ ଏ ଅଞ୍ଚଳର ମଧ୍ୟ ମୁଖ୍ୟ। ଆଜ୍ଞା, ଆପଣଙ୍କୁ କ'ଣ କହିବେ, କେମିତି କ'ଣ ଭୋଟ ଭିକ୍ଷା ଚାଲିଛି, କେମିତି କ'ଣ କ୍ୟାମ୍ପେନିଂ ଜୋରଦାର ରହିଛି?
ବାସ୍ତବତାକୁ ଅନୁଭବ କଲେ ବର୍ତ୍ତମାନ ବିଜେପିର ଗଡ଼ ଗୁଡ଼ିକ ସବୁ ଭାଙ୍ଗି ଭାଙ୍ଗି ଯାଉଛି। ବିଜେଡ଼ି ଦ୍ୱାରା ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପୃଷ୍ଠପୋଷକତା, ଯେଉଁ ଅନୁକମ୍ପା, ଆଞ୍ଚଳିକ ଦଳ ହିସାବରେ ଯେଉଁ ସ୍ୱାଭିମାନର ସ୍ୱର ଉଠୁଛି ଓଡ଼ିଶା ପାଇଁ, ତାହା ମଧ୍ୟ ବଉଳାବନ୍ଧ ଗ୍ରାମ ପଞ୍ଚାୟତ ସେଥିରେ ସାମିଲ। ତେଣୁ ସେଇ ବିକାଶର ଧାରା ସହିତ ସାମିଲ ହେବା ପାଇଁ ବଉଳାବନ୍ଧ ଗ୍ରାମ ପଞ୍ଚାୟତ ସମସ୍ତ ଜନସାଧାରଣ ବର୍ତ୍ତମାନ ସାମିଲ ହେଉଛନ୍ତି ଏବଂ ସ୍ୱତଃ ମାନେ ବିଜେଡ଼ି ଦଳ ପ୍ରତି ସେମାନେ ଟାଣିକି ପଳେଇ ଆସୁଛନ୍ତି।
ବିଜେପିକୁ ଛାଡ଼ି ବିଜେଡ଼ିରେ ମିଶୁଥିବା ତାଙ୍କ ନଜରକୁ ଆସୁ। ବିଜେଡ଼ି ଏବେ ଧୀରେ ଧୀରେ ଆଗମନ ରହୁଛି ଏବଂ ଚିଲିକାର ଯେମିତି ପକ୍ଷୀର ଆଗମନ ଭଳି ମଧ୍ୟ ବିଜେଡ଼ିର ମଧ୍ୟ ଆଗମନ ବର୍ତ୍ତମାନ ବଉଳାବନ୍ଧ ଅଞ୍ଚଳରେ ଦେଖିବାକୁ ମିଳୁଛି। ଆମେ ଯିବା, ଜଣେ ମହିଳା ଅଛନ୍ତି, ଆମେ ବୁଝିବା। କ'ଣ କହିବେ, ଆପଣଙ୍କୁ କେମିତି ଲାଗୁଛି ସାଙ୍ଗରେ ଯାଉଛନ୍ତି ସରପଞ୍ଚଙ୍କ ସହିତ, କେମିତି ଆପଣଙ୍କୁ ଲାଗୁଛି, କେମିତି ଆପଣ ବିଜୟ ଲାଭ କରିବେ?
ଆମକୁ କ୍ୟାମ୍ପେନିଂଟା ଭଲ ଲାଗୁଛି, ଯେହେତୁ ଆମେ ଜିଲ୍ଲା ସେକ୍ରେଟାରୀ ହିସାବରେ ଆମେ ଆସିଛୁ ଗାଁ ଗାଁ ବୁଲି, ପଞ୍ଚାୟତ ପଞ୍ଚାୟତ ବୁଲିକି କ୍ୟାମ୍ପେନିଂ କରିବା ପାଇଁ। ତେଣୁକରି ଆମେ ଯେତିକି ଦେଖିଲୁ ଏଠି ଆମର 50% ଆସିପାରିବ ବଉଳାବନ୍ଧ ଗ୍ରାମ ପଞ୍ଚାୟତରେ। ତେଣୁକରି ଆମେ କହିବାର କଥା, ଆମେ କେତେ ଲୋକ ଅଧୁରା କାମ ରହିଯାଇଛି, ଯେଉଁମାନେ ମାନେ ଭତ୍ତା ଟିକେ ପାଇନାହାନ୍ତି କି ଇନ୍ଦିରା ଆବାସ ପାଇନି, ଆମେ ପ୍ରତିଶ୍ରୁତି ଦେଇଛୁ। ବହୁ 5 ବର୍ଷରେ ପାଇନଥିଲେ, ଏଇ 5 ବର୍ଷରେ ପାଇବା ପାଇଁ ଆମେ ତାଙ୍କୁ ପ୍ରତିଶ୍ରୁତି ଦେଇକି ଆସିଛୁ।
ନିଶ୍ଚିତ ଭାବରେ ଦେଖନ୍ତୁ, ଆମେ ସମସ୍ତଙ୍କ ପ୍ରତିକ୍ରିୟା ନେଉଥିଲେ। ଏବେ ସେ ପ୍ରତିକ୍ରିୟାରେ ସମସ୍ତଙ୍କର 5 ବର୍ଷ ଭିତରେ ବିକଳ୍ପ ଏବଂ ଯାହା ବି ସମସ୍ୟା ରହିଛି, ସମସ୍ୟା ସମାଧାନ ଦୂର ହେବ। ନିଶ୍ଚିତ ଭାବରେ ଦେଖିବା ଆଗାମୀ ଦିନରେ କେମିତି ବିପୁଳ ସଂଖ୍ୟାରେ ଜୟଯୁକ୍ତ ହେଉଛନ୍ତି ଏବଂ ବଉଳାବନ୍ଧ ଗ୍ରାମବାସୀମାନେ କେମିତି ଜିଲ୍ଲା ପରିଷଦ ଏବଂ ସରପଞ୍ଚ ସମିତି ସଭ୍ୟଙ୍କୁ ସମର୍ଥନ କରୁଛନ୍ତି ଏବଂ ଆପଣାଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ଖୋର୍ଦ୍ଧା ଜିଲ୍ଲା ବଉଳାବନ୍ଧରୁ ସୁଧୀର କୁମାର ବେହେରା, ଫୋକସ୍ ପ୍ଲସ୍।